Shraddha, calm down, calm down. ଏବେ ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ।
ସାର୍, ଆପଣ ଏମିତି କେମିତି କହିପାରୁଛନ୍ତି? ସବୁ କିଛି ଜାଣିବି ତାକୁ ଯିବାକୁ କେମିତି ଦେଇପାରୁଛନ୍ତି?
ହଁ ଶ୍ରଦ୍ଧା, ମୁଁ ଏଇଥିପାଇଁ କହୁଛି କାହିଁକିନା ମୁଁ ଚାହୁଁନି ତମେ ରାଗରେ କିଛି ଭୁଲ ନିଷ୍ପତ୍ତି ନିଅ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଲୋକ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଇଏ
ସାର୍, ସେମାନେ ଆସିଲେ। ସାର୍, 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 ସେମାନେ ମୋତେ ବଞ୍ଚେଇବେ, ସେମାନେ ମୋତେ ନେଇଯିବେ ସାର୍।
କ'ଣ କହିଲେ? ଆଦିଙ୍କର କିଛି ବି ମନେ ନାହିଁ?
ଆପଣ କ'ଣ ସତରେ ୟାଙ୍କୁ ଚିହ୍ନିଛନ୍ତି?
ଭାଇ, ତମେ ସତ କହୁଛ? ୟାଙ୍କର ସତରେ କିଛି ମନେ ନାହିଁ?
ନା ନା ସାର୍, ଏସବୁ ମିଛ, ଏସବୁ ନାଟକ। ମୁଁ ଜମା ବି ବିଶ୍ୱାସ କରିପାରିବିନି, ଏମିତି ହେଇପାରିବନି। ଆଦି କିଛି ବି ଭୁଲି ନାହାନ୍ତି, ଏସବୁ ତାଙ୍କର ଗୋଟେ ନୂଆ ଡ୍ରାମା। ଏ ଲୋକମାନେ ବି ତାଙ୍କରି ଲୋକ। ସାର୍, ସେ ନିଶ୍ଚୟ କିଛି ଗୋଟେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛି। ଆମକୁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବା ଦରକାର। Please sir.
ନାଇଁ ଶ୍ରଦ୍ଧା, ମତେ ଲାଗୁନି ଏମିତି କରିବାଟା ଠିକ୍ ହବ।
ନାଇଁ ସାର୍, ପୋଲିସ ଡାକନ୍ତୁ। ପୋଲିସ ଆସିଲେ ସବୁ କିଛି ଧରା ପଡ଼ିଯିବ, ସବୁ କିଛି କ୍ଲିୟର ହେଇଯିବ।
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ୍, ଆମେ ସତରେ ମେଣ୍ଟାଲ ହସ୍ପିଟାଲରୁ ଆସିଛୁ। ଆଉ ଇଏ ଆମ ହସ୍ପିଟାଲର ଜଣେ ପେସେଣ୍ଟ।
ମିଛ କଥା ଜମା ବି କୁହନ୍ତୁନି। ଯଦି ସେ ଆପଣଙ୍କ ହସ୍ପିଟାଲର ଜଣେ ରୋଗୀ, ତାହେଲେ ସେଦିନ ରାତିରେ ନରଣପୁର ଜଙ୍ଗଲରେ ରିୟା ସହିତ କ'ଣ କରୁଥିଲେ?
ମୋତେ ପଚାରିଲେ କ'ଣ ହେବ ମ୍ୟାଡ଼ାମ୍, ସେ କଥାର ଉତ୍ତର ତ ମୁଁ ଦେଇପାରିବିନି। ହଠାତ୍ ଦିନେ ସେ ହସ୍ପିଟାଲରୁ ଗାୟବ ହେଇଯାଇଥିଲା। ଦେଢ଼ ମାସ ହେଲା ଆମେ ତାକୁ ଚାରିଆଡ଼େ ଖୋଜୁଥିଲୁ। ଯଦି ଆମ କଥା ବିଶ୍ୱାସ ହେଉନି, ତାହେଲେ ଚାଲନ୍ତୁ ଆମ ସହିତ। ହସ୍ପିଟାଲରେ ଡାକ୍ତରଙ୍କ ସହ କଥା ହେଲେ ଆପଣ ସବୁ ଜାଣିପାରିବେ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୋର ଆଦିଙ୍କ ଉପରେ ଭରସା ନାହିଁ କି ତମମାନଙ୍କ ଉପରେ ବି ଭରସା ନାହିଁ। ଆଦି, ବନ୍ଦ କର ଏସବୁ ନାଟକ। ମୁଁ ଜାଣିଛି ତମେ ଅଭିନୟ କରୁଛ। ମତେ ମାରିବା ପାଇଁ ଚେଷ୍ଟା କରୁଥିଲ, ତାପରେ ସାଇ ସାର୍ଙ୍କୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଥିଲ। ସେ ସବୁ ପାଇଁ ତମେ ଫେଲ୍ ମାରିଲ, ଆଉ ସେଇଥିପାଇଁ ଏବେ ନୂଆ ଚାଲ ଚଲେଇଛ ନା? ଦେଖ ଆଦି, ଏମିତି ଜମା ବି କରନି। ଆଟଲିଷ୍ଟ ମିମିଙ୍କ କଥା ଥରେ ଭାବ। ତମେ ଆଉ କେତେ ତଳକୁ ଖସିବ ଆଦି?
ସାର୍, ପ୍ଲିଜ୍ ମ୍ୟାଡ଼ାମକୁ ବୁଝାନ୍ତୁ, ତାଙ୍କର ସତରେ କିଛି ମନେ ନାହିଁ।
ମୁଁ ଏବେ ପୋଲିସକୁ ଫୋନ କରୁଛି।
ଶ୍ରଦ୍ଧା, ଶ୍ରଦ୍ଧା, ଶୁଣ।
ସାର୍।
ଶୁଣ Shraddha, calm down, calm down. ଏବେ ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ।
ସାର୍, ଆପଣ ଏମିତି କେମିତି କହିପାରୁଛନ୍ତି? ସବୁ କିଛି ଜାଣିବି ତାକୁ ଯିବାକୁ କେମିତି ଦେଇପାରୁଛନ୍ତି?
ହଁ ଶ୍ରଦ୍ଧା, ମୁଁ ଏଇଥିପାଇଁ କହୁଛି କାହିଁକିନା ମୁଁ ଚାହୁଁନି ତମେ ରାଗରେ କିଛି ଭୁଲ ନିଷ୍ପତ୍ତି ନିଅ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଲୋକ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଇଏ ଆଦି ସତରେ ସବୁ କିଛି ଭୁଲି ଯାଇଛି ନା ନାହିଁ?
ଆଦିଙ୍କର ସବୁ ମନେ ଅଛି, ସେ ମିଛ କହୁଛନ୍ତି।
ମୁଁ ବୁଝୁଛି ଶ୍ରଦ୍ଧା, ତମେ ହୁଏତ ଠିକ୍ କହୁଥାଇପାର, କିନ୍ତୁ ଆମକୁ ତ କନଫର୍ମ ହେବାକୁ ପଡ଼ିବ ନା। ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ ପ୍ଲିଜ୍। ଚାଲ। ଆମେ ତମ ହସ୍ପିଟାଲକୁ ଯିବାକୁ ଚାହୁଁଛୁ, ନିଜେ ଡକ୍ଟରଙ୍କ ସହିତ କଥା ହେବାକୁ ଚାହୁଁଛୁ। ତମ ହସ୍ପିଟାଲରେ କୋଉଠି?
ହଉ, ଠିକ୍ ଅଛି ସାର୍।
ତମେମାନେ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଥିଲି ସାଇ ଏମିତି କିଛି ନିଶ୍ଚୟ କରିବ, ସେଥିପାଇଁ ହସ୍ପିଟାଲରେ ଆଗରୁ ମୁଁ ସେଟିଂ କରି ଆସିଛି।
ଏ ରିପୋର୍ଟରେ ଏତିକି କ୍ଲିଅର୍ ଯେ ପେସେଣ୍ଟର ପ୍ରକୃତରେ କିଛି ମନେ ନାହିଁ ଆଉ ସେ ଆମ ହୋମ୍ରେ ଆଡ଼ମିଟ୍ ଥିଲେ। ଏଥିରେ ତାଙ୍କର ଆଡ଼ମିସନ୍ ଡେଟ୍, ସବୁ ପ୍ରେସ୍କ୍ରିପସନ୍ଠୁ ନେଇ ତାଙ୍କ ନିଖୋଜ ଖବର ସବୁ ଲେଖା ଅଛି। ନରଣପୁରର ଏକ ପାହାଡ଼ ତଳେ ସେ ବେହୋସ ହୋଇକି ପଡ଼ିଥିଲେ ଆଉ ତାଙ୍କର ପୁରା ବଡି ରକ୍ତରେ ଭିଜିକି ଥିଲା।
ଆଉ ସେଠୁ ମୁଁ ହିଁ ତାଙ୍କୁ ଉଦ୍ଧାର କରି ଆମ ହୋମ୍କୁ ଆଣିଥିଲି। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ନିଜ ବିଷୟରେ କିଛି ବି ମନେ ପକାଇ ପାରୁନଥିଲେ। ମଝିରେ ମଝିରେ କିଛି କଥା ମନେ ପଡ଼ୁଥିଲା, ହେଲେ ପୁଣି ଭୁଲି ଯାଉଥିଲେ। ତାର କିଛି ଦିନ ପରେ ଗୋଟେ ଝିଅ ଆସିଥିଲା, ତାର ନାଁ ବୋଧେ ରିୟା। ତା ପାଖରୁ ଆମେ ଜାଣିବାକୁ ପାଇଲୁ ଯେ ୟାଙ୍କ ନାଁ ଆଦି ବୋଲି। କିନ୍ତୁ ମୁଁ ଯେତେ ଥର ଆଦିଙ୍କ ଘର ଠିକଣା ମାଗିଲି, ସେ କେବେ ବି ମୋତେ ଦେଲେନି। ସେଥିପାଇଁ ଆମେ କାହା ସହ ଯୋଗାଯୋଗ କରିପାରିଲୁନି। ରିୟା ପ୍ରାୟ ସବୁବେଳେ ଆଦିଙ୍କୁ ଦେଖା କରିବାକୁ ଆସୁଥିଲେ। ସେ ଦେଢ଼ ମାସ ତଳେ ଦିନେ ଆସିଲେ, ଆଉ ତା ପରଠାରୁ ଆଦି ହଠାତ୍ ଏ ହୋମ୍ରୁ କୁଆଡ଼େ ନିଖୋଜ ହେଇଗଲେ। ଆଜି ସେ ମନ୍ଦିର ସାମ୍ନାରେ ଏମିତି ବୁଲୁଥିବା ବେଳେ ଆମ ଷ୍ଟାଫ୍ଙ୍କ ନଜରରେ ପଡ଼ିଗଲା। ଏବେ ଆପଣମାନଙ୍କର ବିଶ୍ୱାସ ହେଉଥିବ ନିଶ୍ଚୟ। ଆଦି ବହୁତ ଭାଗ୍ୟବାନ ଯେ ତାଙ୍କ ପରିବାର ତାଙ୍କୁ ବହୁତ ଶୀଘ୍ର ମିଳିଗଲା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଘରକୁ ନେଇଯାଆନ୍ତୁ। ନିଜ ଲୋକଙ୍କ ପାଖରେ ରହିଲେ ସେ ଖୁବ୍ ଶୀଘ୍ର ସବୁ କଥା ମନେ ପକାଇ ପାରିବେ। ଆପଣ ତାଙ୍କୁ ଘରକୁ ନେବେ ତ?
ହଁ ଡକ୍ଟର, ଆଦିଙ୍କୁ ଆମେ ତାଙ୍କ ମାଆଙ୍କ ପାଖକୁ ନେଇଯିବୁ।
ଡକ୍ଟର, ଡିସଚାର୍ଜ ପାଇଁ କ'ଣ ସବୁ ଫର୍ମାଲିଟିସ୍ ଅଛି କହିଦିଅନ୍ତୁ, ମୁଁ ସେସବୁ ସାରିଦେବି।
ଆପଣ ଏଇ ବାବୁଙ୍କ ସହ ଯାଆନ୍ତୁ, ସେ ରିସେପସନ୍ରେ ସବୁକିଛି ବୁଝାଇଦେବେ।
Okay doctor.
ଠିକ୍ ଅଛି। ଆପଣ ତାଙ୍କୁ ସବୁକିଛି ମନେ ପକାଇବାକୁ ଚେଷ୍ଟା କରନ୍ତୁ, ହେଲେ ଏଇଟା ଧ୍ୟାନ ରଖିବେ ଯେ ତାଙ୍କ ମନ ଉପରେ ଯେମିତି କୌଣସି ପ୍ରକାର ଚାପ ନ ପଡ଼େ। ତାଙ୍କୁ କୌଣସି ଜୋର ଜବରଦସ୍ତି କରିବେ ନାହିଁ।
ଆଜ୍ଞା ସାର୍।